ଦେଖନ୍ତୁ, ମୋର ସୌଭାଗ୍ୟ, ଖଡ଼ିଆଳ ମହୋତ୍ସବ ହଜାର ହଜାର ପାଖାପାଖି ଲକ୍ଷ ଲୋକ ଜମା ହେଇଛନ୍ତି। ଏ ମହୋତ୍ସବ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଅଧିରାଜ ପାଣିଗ୍ରାହୀ ବିଧାୟକ ଏବଂ ତାଙ୍କର ସମସ୍ତ ସହଯୋଗୀକି ଜନସାଧାରଣ ମୁଁ ଧନ୍ୟବାଦ ଦେବି। କଳା ସଂସ୍କୃତି କି ବଞ୍ଚେଇବା ପାଇଁ ଦୀର୍ଘ 19 ବର୍ଷ ହେଲା ସେମାନେ ପ୍ରୟାସ କରିଛନ୍ତି। ଆଜି ପ୍ରମାଣିତ ହେଇଛି ଯେ ଏତେ ସଂଖ୍ୟା ଲୋକ ଏବଂ ଏତେ ଲୋକ ସାମିଲ ହେଇଛନ୍ତି, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସେ ସହଯୋଗ କାମନା କରିଥିଲେ ଏବଂ ସମସ୍ତେ ସହଯୋଗ କରିଛନ୍ତି। ଆଶା ରଖିବି ଇଏ ସଂଗ୍ରାମ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ସଂଗ୍ରାମ ଆଗକୁ ବଢ଼ି ବଢ଼ି ଯାଉ। ଇଏ ଜନତା ପ୍ରିୟ, ଲୋକପ୍ରିୟ ହେଇଛି, ଆଗକୁ ଆହୁରି ହବ। ଅଧିରାଜ ପାଣିଗ୍ରାହୀକି ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଚେଷ୍ଟା କରନ୍ତୁ ଆହୁରି ଉତ୍ତର ଉତ୍ତର ବଢ଼ୁ।
ସାର୍, ଏଇଟା ସରକାରୀ ଅନୁଦାନରେ ହଉନାହିଁ ସାର୍, ନିଜର ନିଜସ୍ୱ ଉଦ୍ୟମରେ ସାର୍।
ଆରେ ଏ ସରକାର କାହାକୁ ଅନୁଦାନ ଦେଲେଣି? ଏ ନିଜସ୍ୱ ଅନୁଦାନରେ ହଉଛି। ସରକାର କାହାକୁ ଅନୁଦାନ ଦେଇ କାହାକୁ ଦେଲେଣି? କ'ଣଟେ କଲେଣି? ଢୋ ନା ଠୋ? ଏ କିଛି ନାହିଁ। ଇଏ ସାଧାରଣ ଜନତାଙ୍କର ଚେଷ୍ଟାରେ, ବିଧାୟକଙ୍କ ଚେଷ୍ଟାରେ ଏଇଟା ହେଇଛି। ମଞ୍ଚ ସାଂଘାତିକ ମଞ୍ଚ, ବ୍ୟୁଟିଫୁଲ। ସେଟା ରାଜନୈତିକ ମଞ୍ଚ ନୁହଁ, ସେଟା କଳାକାରଙ୍କ ମଞ୍ଚ, ସେଟା ସାଂସ୍କୃତିକ ମଞ୍ଚ। ସେ ମଞ୍ଚ ହେଉଛି ରାଜନୀତିର ଉର୍ଦ୍ଧ୍ୱରେ, ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ। ସେ ମଞ୍ଚ ଦେଖୁଛନ୍ତି କି ସୁନ୍ଦର ହେଇଛି। ତାଜମହଲ ପ୍ରେମର ଜାଗା। ଯେଉଁମାନେ ପ୍ରେମିକ ପ୍ରେମିକା ଥିବେ ଏ ତାଜମହଲ ଦେଖି ବିଭୋର ହେଇଯାଉଥିବେ।
सर, यहाँ के बारे में जो सुना था मैंने, हमारे बहुत सारे कलीग्स यहाँ पे आए हैं, परफॉर्म किया है उन्होंने और सब लोगों ने आके यहाँ की बहुत तारीफ़ की। तो मैं, जैसे कि मैंने स्टेज पर भी कहा कि ना, मैं बहुत उत्सुक था कि मैं कब आने का मुझे मौका मिलेगा। तो जैसा सुना था उससे ज़्यादा यहाँ पे पाया। इतना प्यार लोगों ने दिया है, यहाँ की जनता, यहाँ की ऑडियंस, यहाँ के जो प्रशासन है, सभी लोग बहुत ही ज़बरदस्त है। और एक बहुत ही कमाल की, एक बहुत ही मीठी याद मैं यहाँ से लेकर अपने साथ बॉम्बे जाऊँगा। And thank you so much इतना प्यार देने के लिए। सर, सबसे पहली बात मुझे ये लगी कि बिना गवर्नमेंट के सपोर्ट के ये सबसे बड़ी बात है। ये महोत्सव होता है और 5 दिन का महोत्सव होता है और इतना बड़ा, इतना भव्य महोत्सव बिना किसी सपोर्ट के करना बहुत बहुत बड़ी बात है। और मैं बहुत बहुत शुभकामनाएं देना चाहूँगा यहाँ के प्रशासन को, यहाँ के जो कमेटी है जिन्होंने ये ऑर्गेनाइज़ किया है, जो हर साल 19 साल से ये करते हैं, उन सबको मैं बहुत बहुत शुभकामनाएं देना चाहता हूँ कि आप लोगों को कितनी खुशियाँ बांट रहे हो, कितने लोगों को आप है ना, कितने लोग हैं जो अपने दिल में खुशी लेकर जाते हैं, एक आर्टिस्ट को देखते हैं, वो प्यार लेते हैं उसका, तो वो और इतना बड़ा काम कर रहे हैं। तो मैं सबको बहुत बहुत शुभकामनाएं, बहुत सारे बेस्ट विशेस देना चाहूँगा। और ये कहना चाहूँगा, ये जो मेला है, ये जो फेस्टिवल है, ऐसे ही बना रहे, ऐसे ही लोग आते रहे और ऐसे ही ये महफिलें सजती रहें।
दर्शक को क्या बोलेंगे सर, क्या संदेश देंगे?
कमाल है। मैं यही कहना चाहूँगा, खड़ियाल में आकर दिल बाग बाग हो गया।
ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବୃନ୍ଦକୁ। ଆମର ଗହଣରେ ଉପସ୍ଥିତ ଥିଲେ ଆଜି ମାନ୍ୟବର ବିଧାୟକ ଜୟପୁର ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ବି ଆଜି ପୂର୍ବତନ ମନ୍ତ୍ରୀ ଥିଲେ, ଦିବ୍ୟଶଙ୍କର ମିଶ୍ର ଥିଲେ। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ଏଇ ପବିତ୍ର ଉତ୍ସବ, ଆମର ମାନର ଉତ୍ସବ, ଆମର ସମ୍ମାନର ଉତ୍ସବ ଖଡ଼ିଆଳ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ହେଉଛି ଶେଷ ରଜନୀ। ଆପଣମାନେ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଆଜି ଯେଉଁ ଭବ୍ୟ ମଞ୍ଚର ନିର୍ମାଣ ହେଇଛି ଏବଂ ଯେଉଁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଆଜି ରଖାହେଇଛି, ଜାଭେଦ ଅଲିକୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ଆମର ଗହଣକୁ ଆସିକରି ପହଞ୍ଚିଛନ୍ତି। ଆପଣମାନେ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ ଏବଂ ଖଡ଼ିଆଳ ମହୋତ୍ସବ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ଏହି କାମନା କରିକରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ଖଡ଼ିଆଳ ମହୋତ୍ସବ ଆଜି ଲାଷ୍ଟ ରାତି।
ଡବଲ ଚେୟାର କରି କରି ନାଇଁ ବସନ୍, ସିଙ୍ଗଲ ଚେୟାର କରନ୍।
ଖଡ଼ିଆଳ ମହୋତ୍ସବ ଲାଷ୍ଟ ରଜନୀ ବହୁତ ବଢିଆ, ବହୁତ ଭବ୍ୟ, ବହୁତ ସୁନ୍ଦର।
ଯାହା ଅଭିଯୋଗ ଆସୁଛେ, ଆପଣ ମାନକେ ଅତି ବିନମ୍ରତାର ସହିତ ନିବେଦନ କରୁଛୁ, ଷ୍ଟାର ନାଇଟ୍ ଜାଭେଦ ଅଲି କେ ସାଥ ଆଜ୍ଞା ଉପଭୋଗ କର୍ମା।
ବହୁତ ଆମର ଅଡିଏନ୍ସ ଆସିକରି ଏଠାରେ ଯୋଗଦାନ ଦେଇଛନ୍। ଆଉ ଆମର ବଲିଉଡର ହିନ୍ଦୀ ଗାୟକ ଜାଭେଦ ଅଲି ଆସିକରି ଏଠାନେ ଏଣ୍ଟରଟେନମେଣ୍ଟ କରିବେ, ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ କରମୁ।
ଏତେ ମୁମ୍ବାଇରୁ ମଗେଇଛନ୍। ଆପଣ ମାନଙ୍କର ଉତ୍ସବ, ଆପଣ ମାନଙ୍କର ତିହାର, ଆପଣ ମାନଙ୍କର ପରବ।
ବହୁତ ସୁନ୍ଦର, ବହୁତ ଭବ୍ୟ ହେଇଛେ। ଆମର ଖଡ଼ିଆଳ ମହୋତ୍ସବ ଦୀର୍ଘାୟୁ ରହୁ, ଏତିକି ମୋର ଭଗବାନ ପ୍ରାର୍ଥନା ଅଛି।
ଅତି ବିନମ୍ର ନିବେଦନ କରୁଛୁ ଆପଣ ମାନକେ, ଆପଣ ମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି। ବହୁତ ଦୂର ଦୂରାନ୍ତରରୁ ସମସ୍ତେ ଆସିଛନ୍, ଅତିଥି ମାନେ ଆସିଛନ୍, ସମସ୍ତେ ଜନସାଧାରଣ ଆସିଛନ୍, ବହୁତ ଏନ୍ଜୟ କରୁଛନ୍।
ଜଣେ ଆର ଜଣକେ କହିବେ, ଭାଇ, ଏଇଟା ଆମର ମହୋତ୍ସବ, ଆମର ଗାଁର ପରବ ଭାଇ। ସମସ୍ତଙ୍କୁ ବିନମ୍ର ନିବେଦନ ହେ, ଅନୁରୋଧ ହେ, ଉତ୍ସବ ପରିବାର ଆପଣମାନଙ୍କର ଚରଣ ତଲେ ପ୍ରଣାମ କରୁଛି।
ମଞ୍ଚ ବହୁତ ବଢିଆ ଅଛି। ତାଜମହଲ ମଞ୍ଚ ହଉଛି ପ୍ରେମର ପ୍ରତୀକ। ଇନକେ ଆସିକରି ବହୁତ ଖୁସି ଦେଖିଲେ, ପୁରା ରିଏଲ ତାଜମହଲ କେ ଦେଖିଲା ବେଲେ ଲାଗୁଛି, ବହୁତ ବଢିଆ ଲାଗୁଛି।
ପୋଲିସ ଆଜ୍ଞା ମାନଙ୍କର କଥା।
ମୁଁ ଭାବୁଛି ପଶ୍ଚିମାଞ୍ଚଳର ସବୁଠାରୁ ବଡ଼ ମହୋତ୍ସବ ଖଡ଼ିଆଳ ମହୋତ୍ସବ।
ନମସ୍କାର।
ଆଜି ତ ମୋତେ ବରଗଡ଼ର ଧନୁଯାତ୍ରା ଦେଖିଲା ଭଳିଆ ଲାଗିଲା। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ, ଏତେ ସୁନ୍ଦର ତାଙ୍କ କମିଟି ମାଧ୍ୟମରେ ଖଡ଼ିଆଳ ମହୋତ୍ସବ ଆୟୋଜନ କରିଛନ୍ତି। ତାରାପ୍ରସାଦ ବାହିନୀପତି, ଆମ ପ୍ରଣବ ପ୍ରକାଶ ଦାସ ମହୋଦୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସମସ୍ତେ ଉପସ୍ଥିତ ରହିଲେ। ଏଇଟା ସ୍ଥାନୀୟ କଳାକାରଙ୍କୁ ଗୋଟେ ଉପଯୁକ୍ତ ସ୍ଥାନ ଦେଇଛି। ଖଡ଼ିଆଳ ଗୋଟେ କଳା ଓ ସଂସ୍କୃତିର ନଗରୀ। ଆମରି ପୂର୍ବଜମାନେ ଏଇ ମାରାଗୁଡ଼ ସଭ୍ୟତା, ଏ ଗୁଡ଼ହାଣ୍ଡି ସଭ୍ୟତା, ତେଲ ନଦୀ ଉପତ୍ୟକା, ଉଦନ୍ତୀ ନଦୀ ଉପତ୍ୟକା, ଏଇ ସଭ୍ୟତାକୁ ପୁରା ବିଶ୍ୱ ଦରବାରରେ ପହଞ୍ଚାଇବାର ଯୋଉ ଖଡ଼ିଆଳବାସୀଙ୍କର ପ୍ରୟାସକୁ ମୁଁ ସାଧୁବାଦ ଦଉଛି। ଅଞ୍ଚଳର ବିକାଶ ପାଇଁ ଯୋଉ ଯୋଉ କାମ ଆଜି ସ୍ଥାନୀୟ ବିଧାୟକ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖଡ଼ିଆଳ ମହୋତ୍ସବ ଆଜି ଯୋଉ ପ୍ରେମର ପ୍ରତୀକ ତାଜମହଲ ନିର୍ମାଣ କରିଛନ୍ତି, ତାକୁ ମୁଁ ଭାବୁଛି ଅଞ୍ଚଳ ଲୋକ ବହୁତ ପସନ୍ଦ କରିଛନ୍ତି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।